ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ। ଆଉ ମୁଁ ବିଲକୁଲ ଠିକ୍ଠାକ୍ ଅଛି ଆଉ ସେତିକି ହିଁ ବିଶ୍ୱାସ ରହିବ ଯେ ଆପଣମାନେ ସମସ୍ତେ ମଧ୍ୟ ବିଲକୁଲ ଠିକ୍ଠାକ୍ ଅଛନ୍ତି। ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମରୁ କହିଦେଉଛି, ଯେଉଁମାନେ ଆମର ଫ୍ୟାମିଲିର ମେମ୍ବର୍ସ ଅଛନ୍ତି, ମାନେ ସବସ୍କ୍ରାଇବର ଅଲରେଡ଼ି, ତ ସେମାନଙ୍କୁ କହିଦେଉଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋର ହମ୍ବଲ୍ ରିକ୍ୱେଷ୍ଟ, ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫିର୍ ବି ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ମୋର ରିକ୍ୱେଷ୍ଟ ଯେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଆଉ ଯାହାଦ୍ୱାରା କି ମୁଁ ଯାହା କିଛି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଚ୍ୟାନେଲକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜଣାନ୍ତୁ। ଯଦି ମୋର କିଛି ଦୋଷ ତ୍ରୁଟି ରହୁଛି, ମୋତେ ଜଣାନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତା ମଧ୍ୟ ଜଣାନ୍ତୁ। ତ ଡେରି କରିବାନି, ବହୁତ ଲେଟ୍ ହେଇଗଲାଣି। ଆଉ ଏବେ ଆମେ ଯିବା ଛାତକୁ। ମାନେ କପଡ଼ା, ବହୁତ ସାରା କପଡ଼ା ପଡ଼ିଥିଲା, ତ କପଡ଼ା ଶୁଖେଇକି ଆସିଲା ପରେ ଆମେ ଲଞ୍ଚ ପ୍ରିପାରେସନ୍ କରିବା, କାହିଁକିନା ସକାଳର ନିତ୍ୟକର୍ମ ସବୁ ସରିଯାଇଛି, ବ୍ରେକଫାଷ୍ଟ ଫ୍ରେଶ୍ କରାଇବା ଛୁଆଙ୍କୁ, ନିଜେ ଗାଧୋଇବା, ସବୁକିଛି ସରିଯାଇଛି। ଏବେ ଆମେ ଯିବା କପଡ଼ା ଶୁଖେଇକି ଆସିଲା ପରେ ଆମେ ଲଞ୍ଚ ବନେଇବା। ତେବେ ଚାଲନ୍ତୁ ଯିବାନି, ଡେରି କରିବାନି, ଚାଲନ୍ତୁ ଛାତକୁ ଯିବା। ତ ଏବେ ଆମେ ବାହାରିଲୁ ଛାତକୁ, ଆଉ ଛାତରେ ଲୁଗାପଟା ଶୁଖେଇକି ଆସିଲେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ଆମେ ଏବେ ଛାତକୁ ଯିବା, ଛାତରେ ଲୁଗା ଶୁଖେଇବା। ତ ସେମାନେ ଦୌଡ଼ିଛନ୍ତି ବୋଲି ମୁଁ ହସୁଛି, ଦେଖନ୍ତୁ। ତ ମୁଁ ଯିବା ପୂର୍ବରୁ ସେମାନେ ଆଗ ପଳେଇଲେଣି। ଏବେ ଆମେ ଯାଉଛୁ ଲୁଗା ଶୁଖେଇବାକୁ, ଛାତରୁ ପଳେଇ ଆସିଛୁ। ନାଇଁ।
ଲୁଗା ଶୁଖି ଯାଉଛୁ, ଆମେ ଲୁଗା ଶୁଖି ଯାଉଛୁ।
ଆମର ଲୁଗାପଟା ଶୁଖିଗଲା, ଏମାନେ ଟିକେ ବୁଲିବେ କହୁଛନ୍ତି, ତ ତାଙ୍କୁ ବୁଲେଇ ଦେଇକି ଯିବା ଆମେ ତଳକୁ। ତ ଏବେ ଆମର ସବୁ ଯାକ ଲୁଗାପଟା ବର୍ତ୍ତମାନ ଶୁଖିଯାଇଛି। ଏବେ ଆମେ ତଳକୁ ଯିବୁ, ଆଉ ତଳେ ଗଲେ ଆମେ କ'ଣ ଗୋଟେ ପ୍ରିପାରେସନ୍ କରିବା, ମାନେ ଲଞ୍ଚ ପ୍ରିପାରେସନ୍ କରିବା। ଆଉ ଲଞ୍ଚ ପ୍ରିପାରେସନ୍ କରିବା, ଆମେ ସେଇଠି କଥା ହେବା। ଚାଲନ୍ତୁ ଏବେ ଆମେ ତଳକୁ ଯିବା। ଛାତକୁ ଆସିଲେ ତାଙ୍କର ଯିବାକୁ ବିଲକୁଲ ବି ଇଚ୍ଛା ନୁହଁ। ଦଉନ, ସେଠି ଛିଡ଼ା ହେଇକି ଦିଅ। ତ ତାଙ୍କର ବିଲକୁଲ ବି ଯିବାକୁ ଇଚ୍ଛା ନୁହଁ, ତ ସେମାନେ ଖେଳୁଛନ୍ତି ରୀତିମତ। ଫିର୍ ବି ଆମକୁ ଲଞ୍ଚ ପ୍ରିପାରେସନ୍ କରିବାର ଅଛି, ବହୁତ ଲେଟ୍ ହେଇଗଲାଣି, ତ ଆମେ ତଳକୁ ଯିବା ଏବେ। ଚାଲ ତଳକୁ ଯିବା, ଚାଲ ଚାଲ ତଳକୁ, ତଳକୁ। ଚାଲ, ଧୀରେ ଧୀରେ ତଳକୁ ଦେଖିକି ଚାଲ।
କାମ ଥୋଇଯିବା।
ତ ସେମାନେ ତଳକୁ ପଳେଇଲେ, ମୁଁ ଏବେ ଆମେ ଯାଉଛୁ, ମାନେ ମୁଁ ଯାଉଛି। ଚାଲ ଧୀରେ ତଳକୁ ଦେଖିକି ଚାଲ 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 ଚାଲ।
ଛାତରୁ ଆସିଲା ପରେ ଦେଖିନିଅନ୍ତୁ, ଏଠି ବହୁତ ସାରା ଛୋଲେ ଭିଜେଇଛି, ମାନେ ଆଜି ଆମର ଲଞ୍ଚରେ ବନିବ ଛୋଲେ ପୁରୀ। ତ ଛୋଲେ ପୁରୀ ବନେଇବା ପାଇଁ ଦେଖିନିଅନ୍ତୁ, ୟାକୁ ମୁଁ ପୁରା ରାତିରୁ ଭିଜେଇ ଦେଇଥିଲି, ମାନେ ଗୋଟେ 13-14 ଘଣ୍ଟା ହେବ, ମାନେ କାଲି ଇଭିନିଂରୁ ଭିଜେଇ ଦେଇଥିଲି। ତ ୟାକୁ ଆମେ ଭଲ ଭାବରେ ମୁଁ ଏବେ ଧୋଇ ଦେଇଛି ଆଉ ୟାକୁ ଆମେ ଗୋଟେ ପ୍ରେସରରେ ନେଇ ନେବା, ମାନେ ୟାକୁ ସବୁ ଏମିତି ଛାଣିକି ପ୍ରେସରରେ ନେଇନେବି। ତ ପ୍ରେସରରେ ନେଇସାରିଲା ପରେ କ'ଣ କରିବା ନା ଆମେ ଆଳୁ କାଟିବା। ତ ଏବେ ଏଇଠି ସବୁଯାକ ଛୋଲେ ପ୍ରେସରରେ ରଖିଦେଇଛି। ତାପରେ ଦେଖିନିଅନ୍ତୁ, ଏଇଠି ଚାରିଟା, ଦୁଇଟା ବଡ଼ ଆଳୁ, ଦୁଇଟା ଛୋଟ ଆଳୁ, ମାନେ ଚାରିଟା ଆଳୁ ଟୋଟାଲ୍ ନେଇଛି। ୟାକୁ ସବୁ ଧୋଇଦେବା, ୟା ଦେହରୁ ଚୋପା ବାହାର କରିଦେଇକି ୟାକୁ ଛୋଟ ଛୋଟ ସେପ୍ରେ କାଟିଦେବା। ତ ଏଇଠି ଦେଖିନିଅନ୍ତୁ, ସବୁଯାକ ଆଳୁକୁ ମୁଁ ଏମିତି ଗୋଟେ କଟର ସାହାଯ୍ୟରେ ଛେଲି ଦେଇଛି ଆଉ ଚୋପା ବାହାର କରିଦେଇଛି। ଏବେ ଆମେ ୟାକୁ ଛୋଟ ଛୋଟ ସେପ୍ରେ କାଟିଦେବା। ଛୋଲେ ଯେଉଁ ସେପ୍ରେ ଅଛି ସେଇ ସେପ୍ରେ, ତାଠୁ ଟିକେ ବଡ଼। ଆଉ ଯେହେତୁ ଆମର ଏଇଟା ପ୍ରେସରରେ ହୁଇସିଲ୍ ଦିଆହେବ, ଛୋଲେଟା ଭଲ ଭାବରେ ଆମର ଭିଜି ଯାଇଛି, ଯେହେତୁ 12-14 ଘଣ୍ଟା ଥିଲା। ତ ଏଇଠି ଆଳୁଟାକୁ କାଟି ନେଇଛି, ଦେଖିନିଅନ୍ତୁ। ତ ୟାକୁ ସବୁ ଏବେ ମିଶେଇକି ଆଳୁ ଆଉ ଛୋଲେଟାକୁ ପ୍ରେସରରେ 2 3ରୁ 4ଟା ସିଟି ଦେଇଦେବା। ତ ଏଇଟା ସିଝିଲା ପରେ ଆମେ ଯାଇକି ୟାକୁ ଛୋଲେ ପୁରୀ ବନେଇବା। ତ ଛୋଲେ ପୁରୀ ପାଇଁ ମୁଁ ସେପଟେ ଅଟା ମଧ୍ୟ ଚକଟି ଦେଇଛି। ତ ୟାକୁ ଆମେ ବସେଇଦେଲା ପରେ ମସଲା କ'ଣ ନେବା, ଆମେ ମସଲା କ'ଣ ପ୍ରିପାରେସନ୍ କରିବା ଆମେ ଦେଖିନେବା। ଦେଖିନିଅନ୍ତୁ, ୟାକୁ ସବୁ ଏମିତି ଦେଇଦେଉଛି। ତ ଏବେ ଏଇଠି ଆଳୁ ଆଉ ଛୋଲେକୁ ଏକାଠି କଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି ଆଉ ହଳଦୀ ପାଉଡ଼ର ଦେଇଦେଉଛି। ହଳଦୀ ପାଉଡ଼ର ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଦେଇଛି। ଆଉ ୟାକୁ ଏବେ ପ୍ରେସରରେ ଢାଙ୍କୁଣୀ ଦେଇକି ଆମେ ସିଝା ବସେଇଦେବା। ଆଉ ଏଇଟାକୁ ଇଗ୍ନୋର କରିବେ, ଯେହେତୁ ମୋର ୟା ଦେହରେ ମଇଳା ଲାଗି ଯେଉଁ ଡାଲି ହେଇଥିଲା, ତ ସେଇ ଯୋଗୁଁ। ତ ଏଇଠି ଦେଖିନିଅନ୍ତୁ ଯେ ସିଝିବା ଭିତରେ ଆମେ ମସଲା କରିଦେବା। ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟା ଛୋଟ ପିଆଜ, ଆଉ ଛୋଟ ବହୁତ ଅଛି ତ ରସୁଣ 4 ବୁଦା ନେଇଛି। ଆପଣ ଯଦି ବଡ଼ ବୁଦା ରସୁଣ ନେଉଛନ୍ତି, 2 ବୁଦା ନେବେ। ତ ଏଇଠି ଅଦା 2 ଇଞ୍ଚ ନେଇ ନେଇଛି, 2 ଇଞ୍ଚରୁ 2.5 ଇଞ୍ଚ। ୟାକୁ ସବୁ ଆମେ କ'ଣ କରିବା ନା ଏବେ ପିଆଜ ଆଉ ରସୁଣର ଚୋପା ବାହାର କରିଦେବା ଆଉ ଅଦାକୁ ଭଲ ଭାବରେ ଚୋପା ବାହାର କରିକି ଧୋଇଦେବା ଆଉ ୟାକୁ ଗୋଟେ ବଢ଼ିଆ ସେ ପେଷ୍ଟ ବନେଇବା। ଆଉ ସବୁ ଅଲଗା ଅଲଗା ପେଷ୍ଟ ବନେଇବା, ପିଆଜକୁ ଅଲଗା, ରସୁଣ ଅଦାକୁ ଅଲଗା। ତ ଏଇଠି ଦେଖିନିଅନ୍ତୁ, ଚୋପା ବାହାର କରିଦେଇଛି ପିଆଜ ଆଉ ରସୁଣରୁ, ଅଦାକୁ ମଧ୍ୟ ଭଲ ଭାବରେ ଚୋପା ବାହାର କରିଦେଇଛି। ତ ଏବେ ଆମେ କ'ଣ କରିବା ନା ଚୋପାଟାକୁ ଫୋପାଡ଼ିକି ୟାକୁ ସବୁ ଆମେ ପିଆଜଟାକୁ କାଟି ନେବା ଆଉ ଅଦାଟାକୁ ବି ଛୋଟ ଛୋଟ ସେପ୍ରେ କାଟି ନେବା।
ଭୁଲ ଅଛି, ସେଥିପାଇଁ ହୁଇସିଲ୍
ଭିତରେ ଏଇଠି ଆମର ଛୋଲେଟା ସିଝି ଯାଇଛି, ମାନେ 3ଟାରୁ 4ଟା ହୁଇସିଲ୍ ହେଇଯାଇଛି। ଆଉ ଏଇଠି ପିଆଜଟାକୁ ଦେଖି ନିଅନ୍ତୁ, ମୁଁ ଗ୍ରାଇଣ୍ଡ କରିକି ରଖିଦେଇଛି। ଆଉ ଟମାଟୋ ଦୁଇଟା ରଖି ନେଇଛି, ଗୋଟେ ବଡ଼ ସାଇଜ୍ରେ, ଗୋଟେ ମିଡ଼ିୟମ୍ ସାଇଜ୍ର। ଆଉ ଅଦା ରସୁଣକୁ ଆମେ ଅଲଗା ଗ୍ରାଇଣ୍ଡ କରିବା, କହିଥିଲି ଆପଣଙ୍କୁ, ପିଆଜଟା ଅଲଗା ଗ୍ରାଇଣ୍ଡ କରିବା, ଅଦା ରସୁଣକୁ ମଧ୍ୟ ଅଲଗା। ଏଇଠି ଅଦା ଆଉ ରସୁଣକୁ ସେଇ ବ୍ଲେଣ୍ଡିଂ ଜାର୍ରେ ନେଇ ନେଇଛି, ଦେଖି ନିଅନ୍ତୁ। ତ ୟାକୁ ଆମେ ଗୋଟେ ବଢ଼ିଆ ସା ପେଷ୍ଟ ବନେଇବା। ତ ଏଇଠି ମୁଁ ପେଷ୍ଟ ବନେଇ ଦେଇଛି ଆଉ ମସଲା କ'ଣ ନେଇ ନେଇଛି ଦେଖେଇ ଦେଉଛି ଆମର ପାଉଡ଼ର ମସଲାରେ। ତ ପାଉଡ଼ର ମସଲାରେ ଆମେ କ'ଣ କ'ଣ ନେଇଛେ ଦେଖନ୍ତୁ।
ଏଇଠି ଚଣା ମସଲା 1 ଟେବଲ୍ ସ୍ପୁନ୍, ଆଉ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍, ଧଣିଆ ପାଉଡ଼ର ନେଇ ନେଇଛି ଏଇଠି 2 ଟେବଲ୍ ସ୍ପୁନ୍। ଏଇଠି କିଛି କସୁରୀ ମେଥି ଆଉ ଏଇଠି ଗରମ ମସଲା ହାଫ୍ ଟି ସ୍ପୁନ୍, ଆଉ ତେଜପତ୍ର ଦୁଇଟା ଗୋଟା ମସଲାରେ। ଏଇଠି ଗୁଜୁରାତି ନେଇ ନେଇଛି ତିନିଟା, ଏଇଠି ଗୋଟେ ଅଳେଇଚ ନେଇ ନେଇଛି ଆଉ 2 ଇଞ୍ଚର ଡାଲଚିନି ନେଇ ନେଇଛି, ଏଠି 10-15ଟା ଗୋଲମରିଚ ସହିତ ଏଇଠି ଲବଙ୍ଗ ନେଇ ନେଇଛି ତିନି ଚାରିଟା, ଆଉ ଏଇଠି କିଛି ପାନମଧୁରୀ ନେଇ ନେଇଛି 1 ଟି ସ୍ପୁନ୍। ତ ତେବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ମାନେ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି ମୁଁ। କଡ଼େଇ ବସେଇକି ଗ୍ୟାସ୍ ଅନ୍ କରିଦେବା। ଆଉ ଏଇଠି ଦେଖିନିଅନ୍ତୁ, ଚଣାଟା ଆମର ଭଲ ଭାବରେ ସିଝି ଯାଇଛି ଆଉ ମୁଁ ୟାକୁ ଏମିତି ବାହାର କରିଦେଇଛି, ମାନେ ପ୍ରେସର ଢାଙ୍କୁଣୀଟା ବାହାର କରିଦେଇଛି। ଏବେ ଆମେ ମସଲା କଷେଇବା।
ଏବେ ଗ୍ୟାସ୍କୁ ଅନ୍ କରିଦେଇଛି, କଡ଼େଇକୁ ଗରମ ହେବାକୁ ଛାଡ଼ିଦେବା। ତ କଡ଼େଇଟା ଆମର ଧୀରେ ଧୀରେ ଗରମ ହେଇଗଲାଣି। ଏବେ ଆମେ ୟା ଦେହରେ କିଛି ସୋରିଷ ତେଲ ଦେବା। ଆଉ ଏଇଠି ମୁଁ 2 to 3 table spoon ସୋରିଷ ତେଲ ଦେଇଦେଉଛି। ଆଉ ଆପଣ ଯେ ସବୁବେଳେ ସୋରିଷ ତେଲରେ ହିଁ କରିବାକୁ ଚେଷ୍ଟା କରନ୍ତୁ। ଏଇଠି କିଛି ଦେଖିନିଅନ୍ତୁ, ତେଜପତ୍ର ଦେଇଦେଲି। ତେଜପତ୍ରଟା, ତେଲଟା ଗରମ ହେଲା ପରେ ତେଜପତ୍ର ଦେଇଦେଇଛି ଆଉ ଗରମ ମସଲା ଏଇଠି ଦେଇଦେଉଛି, ଯାହା ଯାହା ରଖିଥିଲେ। ଗରମ ମସଲା ମାନେ ଗୋଟା ମସଲା ଯାହା ରଖିଥିଲେ ସବୁ ଦେଇଦେଲି। ଆଉ ଏଇଠି ଦେଖିନିଅନ୍ତୁ, ପାନ ମଧୁରୀ ଯାକ ଦେଇଦେଲି। ତ ଏବେ ଆମେ ୟାକୁ ସବୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଯେଉଁ ପିଆଜଟା ଆମେ ଗ୍ରାଇଣ୍ଡ କରିକି ରଖିଛେ, ସେଇଟାକୁ ଦେଇଦେବା। ଟିକେ ମିକ୍ସ ହେଇଗଲାଣି। ଏବେ ଦେଖିନିଅନ୍ତୁ, ପିଆଜଟା ଦେଇଦେଲି ଆଉ ୟାକୁ ଆମେ କଷେଇବା। ୟାକୁ ଆମେ ଜଷ୍ଟ ଗୋଟେ କେତେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷେଇବା, ଭଲ ଭାବରେ କଷେଇବା ୟାକୁ, ଯେମିତିକି ଏଇଟା ଜଷ୍ଟ ଟିକେ ନାଲି ହେଇ ଆସିଲା ପରେ ୟା ଦେହରେ ଆମେ ଅନ୍ୟ ମସଲା ଦେବା। ତ ଏଇଠି ମୁଁ ପିଆଜଟାକୁ 5 ମିନିଟ୍ କଷେଇଲି। ତାପରେ ଦେଖିନିଅନ୍ତୁ, ରସୁଣ ଆଉ ଅଦାର ପେଷ୍ଟ ଦେଇଦେଉଛି।
ଆଉ ଏଇଠି ଦେଖିନିଅନ୍ତୁ, ପିଆଜରୁ ତେଲ ବାହାରି ଯାଇଛି, ମାନେ ପିଆଜଟା ଆମର ପାଖାପାଖି ବନିଯାଇଛି, ମାନେ ମସଲା ପରଫେକ୍ଟ ବନିଯାଇଛି। ଆଉ ଯାହା ବି ତରକାରୀ କରନ୍ତୁ, ମସଲାଟା ପରଫେକ୍ଟ ନ ବନିଲେ ତରକାରୀର ଟେଷ୍ଟ ପୁରା ବେକାର ହେଇଯାଏ ଆଉ ଆମେ ଯାହା ମେହନତ କରିକି ବନେଇଥାଏ ତାର କିଛି ବି ମୂଲ୍ୟ ରହେନି। ତ ଏଇଠି ରସୁଣ ଅଦା ଦେଲା ପରେ ୟାକୁ ଆମେ କଷେଇବା ଭଲ ଭାବରେ। ଏବେ ଆମର 4ରୁ 5 ମିନିଟ୍ ପୁଣି ହେଇଯାଇଛି ଆଉ ମସଲାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଦେଖିନିଅନ୍ତୁ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଇଠି ଦେଖିନିଅନ୍ତୁ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ପାଉଡ଼ର ମସଲା ଯାହା ଯାହା ଥିଲା ସବୁକିଛି ଆମେ ଆଡ଼୍ କରିଦେବା। ତ ୟାକୁ ଆମେ ଟିକେ ଜଷ୍ଟ ମିକ୍ସ କରିବା। ତାପରେ ଆମେ ଟମାଟୋ ପ୍ୟୁରେ ଦେବା। ଯେଉଁ ଟମାଟୋଟା ରଖିଥିଲି ତାକୁ ପ୍ୟୁରେ ବନେଇ ଦେଇଛି। ତ ଦେଖିନିଅନ୍ତୁ, ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପରେ ଟମାଟୋ ପ୍ୟୁରେ ଦେଇଦେଲି ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିବା। ଆଉ ଟମାଟୋ ଯେମିତି ଆପଣ ବି ଟମାଟୋ ପକାନ୍ତୁ, ପ୍ୟୁରେ ଦିଅନ୍ତୁ ବା କାଟିକି ପକାନ୍ତୁ, ତ ଆପଣ ଲୁଣ ନିହାତି ଟିକେ ଆଡ଼୍ କରିବେ, ଜଲ୍ଦି ଆମର ଟମାଟୋଟା ହେଇଯିବ। ତ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି ଆଉ ଖାଇବା ପୂର୍ବରୁ ଘରଟା ପୁରାପୁରି ମହକିଗଲାଣି ମୋର। କିଚେନ୍ ଠାରୁ ଧରିକି ଟୋଟାଲ୍ ଘରଟା ପୁରା ବଢ଼ିଆ ସେ ବାସ୍ନା ଆସୁଛି। ଆଉ ମସଲା ଯଦି ଆମର ପରଫେକ୍ଟ ବନିଲା, ତାହେଲେ ତରକାରୀଟା ବହୁତ ବଢ଼ିଆ ଆସିଥାଏ। ଏଇଠି ଦେଖିନିଅନ୍ତୁ, ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଟମାଟୋ ପକାଇଲା ପରେ କଲର୍ଟା କେତେ ସୁନ୍ଦର ଆସିଲା। ଆଉ ଏଇଠି ଆମେ ଯେହେତୁ ସବୁ ପାଉଡ଼ର ମସଲା ଆଡ଼୍ କରିବା, ଅଳ୍ପ ଟିକେ ପାଣି ଦେଇଦେଇଛି। ତ ଯାହା ସବୁ ପାଉଡ଼ର ମସଲା ମୁଁ ନେଇଥିଲି ଆପଣଙ୍କୁ ତ କହିଦେଇଛି, ଆକୁ ସବୁ ଯାକ ଆମେ ଏବେ ମିକ୍ସ କରିଦେବା, ମାନେ ୟାକୁ ସବୁ ପକାଇକି ଭଲ ଭାବରେ ମିକ୍ସ କରିବା। ତ ଏଇଠି ସବୁ ଯାକ ପାଉଡ଼ର ମସଲା ଆଡ଼୍ କରିଦେଇଛି, କେବଳ କସୁରୀ ମେଥିକୁ ଛାଡ଼ିକି। ତ ୟାକୁ ଆମେ ମିକ୍ସ କରିବା। ଆଉ ଏଇଠି ଟମାଟୋଟା ହେଇଗଲା ପରେ ହିଁ ଆପଣ ପାଣି ଟିକେ ଜଷ୍ଟ ଦେଇକି ସବୁ ମସଲା ଆଡ଼୍ କରିବେ ଆଉ ୟାକୁ ଏମିତି କଷେଇବା ଆମେ। ଏବେ ଏଇଠି 2-3 ମିନିଟ୍ ହେଇଗଲା। ଏବେ ଆମେ ୟା ଦେହରେ କସୁରୀ ମେଥି ଆଡ଼୍ କରିବା, ମାନେ ପାଉଡ଼ର ମସଲା ପକେଇକି 2-3 ମିନିଟ୍ କଷେଇଲା ପରେ କସୁରୀ ମେଥି ଆଡ଼୍ କଲି ଆଉ ୟାକୁ ଏମିତି ମିକ୍ସ କରିଦେବା। ତ ମସଲାଟା ଆମର ପୁରା ପରଫେକ୍ଟ ବନିଗଲାଣି ଆଉ ବହୁତ ହି କମ୍ ତେଲରେ ବନିଛି। ତ ଦେଖିନିଅନ୍ତୁ, ୟା ଦେହରେ ତେଲର ଚିହ୍ନ ବର୍ଣ୍ଣ କିଛି ବି ମିଳୁନି, ମାନେ ଯେମିତିକି ମସଲାରୁ ତେଲ ବାହାରିଯାଏ ସେମିତି କିଛି ବି ଜଣାପଡ଼ୁନି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଉ ଏଇ ପ୍ରୋସେସ୍ରେ ଆପଣ ବନାନ୍ତୁ ଥରେ ଛୋଲେ ପୁରୀ, ମୋତେ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ ଆପଣଙ୍କୁ କେତେ ହେଲ୍ପଫୁଲ୍ ହେଲା। ଆଉ ୟା ପାଇଁ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ମସଲାଟା ଏଇଠି ଆମର ପୁରା ପରଫେକ୍ଟ ବନିଯାଇଛି। ଏବେ ଆମେ ୟା ଦେହରେ ଯେଉଁ ଛୋଲେ ଆଳୁକୁ ସିଝେଇକି ରଖିଥିଲେ ପକାଇଦେବା। ତ ୟାକୁ ସବୁ ମିକ୍ସ କରିଦେବା ଆମେ। ପକାଇଲା ପରେ ମିକ୍ସ କରିକି ଜଷ୍ଟ 1-2 ମିନିଟ୍ ପାଇଁ ଫୁଟାଇଦେବା ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ୟାର। ଆଉ ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ଏଇଠି ଗ୍ରେଭି ରଖିପାରିବେ, ମାନେ ଯଦି ଆପଣ ବେଶୀ ଗ୍ରେଭି ରଖିବାକୁ ଚାହୁଁଥିବେ ଆଉ ଟିକେ ପାଣି ଦେଇପାରିବେ, ବଟ୍ ମୁଁ ଏଇଠି ବେଶୀ ଗ୍ରେଭି କରିବିନି। ତ ଯେତିକି ମୋତେ ଦରକାର ଅଛି ମୁଁ ସେତିକି କରୁଛି, କାହିଁକିନା ଏଇଟା ଆମର ପୁରୀ ସହିତ ଖାଇବୁ ଆମେ। ତ ଏଇଠି ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଛୋଲେ ପୁରୀ, ଛୋଲେ ତରକାରୀ ଆଉ ବହୁତ ହି ଇଜିଲି ବନିଗଲା, ଆପଣମାନେ ଜାଣିପାରୁଥିବେ। ଆଉ ଦେଖିନିଅନ୍ତୁ, ଫୁଟି ଆସିଲାଣି। ତ ଏଇଟା ଫୁଟିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ୟାକୁ ଆପଣ ଗରମ ଗରମ ପୁରୀ ସହିତ, ରୁଟି ସହିତ, ଯାହା ସହିତ ବି ହଉ ସର୍ଭ କରିପାରିବେ। ଆଉ ଯଦି ଆପଣଙ୍କ ଘରକୁ କେବେ ଗେଷ୍ଟ ଆସୁଛନ୍ତି ତ ଏଇଟାକୁ ବନାନ୍ତୁ ନିହାତି ଆଉ ଘରେ ଅନ୍ୟମାନଙ୍କୁ ମଧ୍ୟ ବନେଇକି ଖୁଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେତେ ବଢ଼ିଆ ବନିଛି।
ଏବେ ଆମର ଦେଖନ୍ତୁ, ଘର ଦ୍ୱାର ସବୁ କିଛି ରିଫ୍ରେଶ୍ ହେଇଯାଇଛି, ମାନେ ନୂଆ ହେଇଯାଇଛି। ଆଉ ଆମେ ଏମିତି ବେଡ଼ଟାକୁ ସଜେଇଛୁ ବଢ଼ିଆ ସା ପୁରା। ଲାଷ୍ଟକୁ ଦେଖିନିଅନ୍ତୁ, ସେଇ ବେଡ଼ଟାରେ ଆମ ଶ୍ରୀ ଶୋଉଛି ଆଉ ସେଇଠି ମୁଁ ଶୋଉଛି, ଏଇଠି ଆମ ବାବା ଶୋଉଛନ୍ତି ଆଉ ଏଇଠି ମୋ ହଜବେଣ୍ଡ ଶୋଉଛନ୍ତି, ମାନେ ବାବାର ବାବା। ଆମ ଘରେ ଦୁଇଟା ବାବା, ଜଣେ ବାବା ଆଉ ଜଣେ ବାବାଙ୍କର ବାବା। ତ ଆମେ ସମସ୍ତେ ଏମିତି ଲଙ୍ଗରେ ଶୋଉଛୁ ଆଉ ଶୀତ ଲାଗି ସ୍ପେଶାଲି ଘରଟାକୁ ସଜାଡ଼ିଛୁ। ଆଉ ଶୀତ ହେଲେ ତଳକୁ ଓହ୍ଲେଇବାର ନାହିଁ, ଉପରେ ଖାଇବା ପିଇବା ଶୋଇବା ସବୁକିଛି ଛୁଆଙ୍କର। ତ ସେଇଥିପାଇଁ ବହୁତ ବଡ଼ ହେଇଯାଇଛି। ଦେଖିନିଅନ୍ତୁ, ଘର ଆଉ ନାହିଁ କହିଲେ ଚଳିବ, ପୁରା କଭର କରିଯାଇଛି, ମାତ୍ର ଏତିକି ଜାଗା ଅଛି। ତ କେମିତି ଲାଗିଲା ମୋତେ କହିବେ। ଆଉ ଯଦି ଆପଣଙ୍କ ଘରେ ଅଛି ଏକ୍ସଟ୍ରା ବେଡ଼୍, ତାହେଲେ ଆପଣ ମଧ୍ୟ ଏମିତି ସଜେଇ ଦେଇପାରିବେ। ଆଉ ଏଇଠି ଗୋଟେ ଏକ୍ସଟ୍ରା ସେଜଟେ ରଖିଛୁ। ଏଇଟା ଶ୍ରୀ ଆମର ଶୋଇଲା ବେଳେ ରାତିରେ ପାଣି ପିଉଛି, ଯେଉଁ ପାଣି ରାତିରେ ଖେଳୁଛି ତ ପାଣି ଢାଳି ଦେଉଛି, କେତେବେଳେ ସୁସୁ କରିଦେଉଛି। ତ ସେଇ ସେଜଟା କାଢ଼ିକି ଏଇଟା ପକେଇବୁ, ଏଇଟା କାଢ଼ିକି ସେଇଟା ପକେଇବୁ, ତାର ସେଇଠି କଣ୍ଟିନ୍ୟୁଅସଲି ଚେଞ୍ଜ ହେବ, ମାନେ ଦିନେ ଛାଡ଼ିକି ଦିନେ। ତ ଏମିତି କିଛି। ଏବେ ଆମେ କ'ଣ କରିବୁ ନା କ'ଣ କରିବୁ ଏବେ? ଏବେ ଆମେ ଛାତକୁ ଯିବୁ କପଡ଼ା ଶୁଖେଇବାକୁ। ତ ଆମ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ, ଛାତକୁ ଯିବା ଆଉ କପଡ଼ା ଶୁଖେଇକି ଆସିବା। ତାପରେ ଆମେ ଲଞ୍ଚ ବନେଇବା। ଲଞ୍ଚରେ କ'ଣ ବନେଇବା ସ୍ପେଶାଲ ସେଇଟା କହିବି।
ତ ପୁଣି ଆସିଗଲି କିଚେନକୁ। ଦେଖିନିଅନ୍ତୁ, ପୁରୀଟାକୁ ଏଠି ବେଲି ନେଇଛି ଆଉ ଛୋଲେ ବନେଇକି ମୁଁ ଜଷ୍ଟ ଟିକେ ବସି ପଡ଼ିଥିଲି। ତାପରେ ଆମେ ପୁରୀ ବନେଇବା ଏବେ। ଛୋଲେ ପୁରୀ ଯେହେତୁ ଆମକୁ ଲଞ୍ଚରେ ପ୍ରିପାରେସନ୍ କରିବାର ଅଛି। ତ ଦେଖିନିଅନ୍ତୁ, ଏଇଟାକୁ ପିଓରଲି ଅଟାରେ ମୁଁ ବନେଇଛି। ତ ମୁଁ ବହୁତ ଦେଖିଛି, ବହୁତ ଜାଗାରେ ଦେଖିଛି ଆଉ ପୁରୀଟାକୁ ସମସ୍ତେ ମଇଦା ଆଉ ଅଟା ମିଶେଇକି ବନାନ୍ତି, କିନ୍ତୁ ଆମର ଘରେ କେବେ ବି ମଇଦା ମିଶେନି, ଖାଲି ପିଓରଲି ଅଟାରେ ହିଁ ବନେ। ଆଉ ଏଇଟାକୁ ମୁଁ ଅଟାଟାକୁ ଯେତେବେଳେ ତରକାରୀ ବନେଇଲି, ସେ ତା ପୂର୍ବରୁ ଗୋଟେ ତା ପରେ ପରେ 10 ମିନିଟ୍ ପୂର୍ବରୁ ଚକଟିକି ରଖିଦେଇଥିଲି ଆଉ ୟାକୁ 10 ମିନିଟ୍ ପରେ ବେଲିଲି। ଆଉ ଯଦି ବି ଆପଣ ପୁରୀ ବନାଉଛନ୍ତି, ଏଇ ପ୍ରୋସେସ୍ରେ ବନେଇବେ। ତ ଦେଖିନିଅନ୍ତୁ, ଏଇଠି କଡ଼େଇ ଗୋଟେ ବସେଇ ନେଇଛି ଆଉ କଡ଼େଇଟା ଆମର ଗରମ ହେଇଗଲେ ଆମେ ୟା ଦେହରେ ତେଲ ଦେଇଦେବା ଆଉ ପୁରୀ ଛାଣିବା। ଆଉ ଦେଖିବେ ପୁରୀଟା କେତେ ବଢ଼ିଆ ସଫ୍ଟ ରହିବ ଆଉ ଫୁଲିବ, ଯେହେତୁ ଆମର ଆଗରୁ ମାନେ ବହୁତ 10 ମିନିଟ୍ 15 ମିନିଟ୍ ତଳୁ ଅଟାଟା ଚକଟା ହେଇକି ରହିଥିଲା। ତ ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ ଥରେ ପୁରୀ, ମୋତେ ନିହାତି କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ସ୍ପେଶାଲି ଯେଉଁମାନଙ୍କୁ ପୁରୀ ବନେଇବା ଜଣା ନାହିଁ, ପୁରୀ ହାର୍ଡ଼ ହେଉଛି, ଟାଣ ହେଉଛି, ତ ଅଟାଟା ଚକଟିକି ରଖିନିଅନ୍ତୁ ଆପଣ ଗୋଟେ 10-15 ମିନିଟ୍ ପାଇଁ। ଆଉ ଅଟାରେ ନିହାତି କିଛି କ୍ଷୀର ଆଡ଼୍ କରନ୍ତୁ, ଯେମିତିକି ଆମର 2 ଟେବଲ୍ ସ୍ପୁନ୍, 3 ଟେବଲ୍ ସ୍ପୁନ୍ କ୍ଷୀର ଆଡ଼୍ କରିବେ ଅଟା ଚକଟିଲା ବେଳେ। ଦେଖିବେ କେତେ ସଫ୍ଟ ହେବ ପୁରୀ ହେଉ ବା ରୁଟି ହେଉ। ତ ଏବେ ଆମର ତେଲଟା ଗରମ ହେଇଯାଇଛି, ଆମେ ଏଇଠି ଗୋଟେ ଗୋଟେ କରିକି ସବୁ ପୁରୀକୁ ଛାଣି ନେବା।
ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ଆପଣଙ୍କୁ, ଯେତେବେଳେ ଆପଣ ପୁରୀ ବାହାର କରୁଛନ୍ତି, ଡାଇରେକ୍ଟ ଆଉ ଗୋଟେ ପୁରୀ ପକାଇବେନି। ତ ତେଲଟାକୁ ଟିକେ ଗୋଟେ ମାନେ ଗୋଟେ 30 ସେକେଣ୍ଡ ପାଇଁ ଛାଡ଼ିବେ। ଆଉ ତେଲଟା ଗରମ ହେଲେ ଭଲ କି ମାନେ ତା ଦେହରେ ଯେଉଁ କଞ୍ଚା ଅଂଶଟା ପୁରୀର ଥାଏ, ତ ସେଇଟା ମରିକି ବବଲ୍ସ ଆସିଲେ ହିଁ ଆମେ ପୁରୀ ପକାଇବା, ସେକେଣ୍ଡ ପୁରୀ। ତ ଏମିତି କରିକି ଆମେ ଯଦି ଛାଣିବା, ଆମେ ଯେମିତି ବି ଦଳିଲେ ବହୁତ ବଢ଼ିଆ ସା ଫୁଲିବ ଆପଣଙ୍କର ପୁରୀ। ଗୋଟେ ଥର ଟ୍ରାଏ କରିକି ମୋତେ କହିବେ କମେଣ୍ଟ ସେକ୍ସନରେ। ତ ଦେଖିନିଅନ୍ତୁ, ଏଇଟା ବଢ଼ିଆ ସା ଫୁଲିବ। ତ କେହି କେହି ପୁରୀକି ପୁରା ମାନେ ରେଡ଼୍ ରେଡ଼୍ କରିକି ଖାଇଥାନ୍ତି, ବଟ୍ ମୋତେ ଏମିତି ହେଲେ ବଢ଼ିଆ ଲାଗେ, ଯେଉଁ ପାମ୍ପଡ଼ ସେପ୍ର। ଆଉ କେତେ ବଢ଼ିଆ ଫୁଲୁଛି ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏବେ ଆମେ କ'ଣ କରିବା ନା ୟାକୁ ବାହାର କରିଦେବା। ଆମର ହେଇଗଲାଣି, କେତେ ବଢ଼ିଆ ଫୁଲିଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ବହୁତ ଲୋକଙ୍କର ଧାରଣା ଥାଏ ଯେ ପିଓରଲି ଅଟାରେ ପୁରୀ ଭଲ ବନେନି, କିନ୍ତୁ ପିଓର ଅଟାରେ ବହୁତ ବଢ଼ିଆ ଫୁଲିଥାଏ ପୁରୀ, କେବଳ ବନେଇ ଜାଣିଲେ ହେଲା। ଏମିତି କରିକି ମୁଁ ସବୁ ଗୁଡ଼ାକ ପୁରୀକୁ ଛାଣି ନିଏ ପ୍ରଥମେ, ତାପରେ ଆପଣମାନଙ୍କୁ ଦେଖେଇବି ମୋର କେତେ ସୁନ୍ଦର ବଢ଼ିଆ ସା ଛୋଲେ
ବନିଯାଉଛି। ଆଉ ଏଇଠି ମୋର ସବୁ ଯାକ ପୁରୀ ମୁଁ ଛାଣିଲା ପରେ ହିଁ ଆପଣଙ୍କୁ ଦେଖେଇବି, ନହେଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତ ଚାଲନ୍ତୁ, ଏବେ ପୁରୀ ଯାକ ମୁଁ ଛାଣି ନିଏ।
ଏଇଠି ଆଜି ଆମର ରେଡ଼ି ହେଇଯାଇଛି ଗରମା ଗରମ ଲଞ୍ଚ, ମାନେ ଶୀତଦିନ ସ୍ପେଶାଲ ଛୋଲେ ପୁରୀ। ଆଉ ଆପଣମାନେ କହିବେ ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋର ଛୋଲେ ପୁରୀ ରେସିପିଟା। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଥାଏ ବା ହେଲ୍ପଫୁଲ୍ ହେଇଥାଏ, ୟା ପାଇଁ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦେବେ। ଆଉ ସ୍ପେଶାଲି ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟସ୍ କରିବେ। ତ ନିଅନ୍ତୁ, ପ୍ରଥମେ ଆପଣମାନେ ଟେଷ୍ଟ କରି ନିଅନ୍ତୁ, ତାପରେ ମୁଁ ଖାଇବି। ତ ଲଞ୍ଚ କରିକି ମୁଁ ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ କଥା ହେବି ଉଠିଲା ପରେ। ତ ଆଜି ମୋତେ ବହୁତ ସାରା କାମ କରିବାର ଅଛି, ଯେମିତିକି ସେଲ୍ଫ ସଜେଇବାର ଅଛି, ମୁଁ ଆପଣଙ୍କୁ କହିଥିଲି। ଆଉ ବହୁତ ସାରା କପଡ଼ା ମଧ୍ୟ ପକେଇଛି, ଆପଣମାନେ ଦେଖିଥିବେ। କପଡ଼ା ସହିତ ସେଲ୍ଫ ସଜେଇବି। ତ ଟିକେ ଜଷ୍ଟ ରେଷ୍ଟ ନେବି ଗୋଟେ 10 ମିନିଟ୍ ପାଇଁ, ତାପରେ ଉଠିଲେ ମୁଁ ଆପଣଙ୍କ ସହିତ କଥା ହେବି। ତ ତେବେ ଚାଲନ୍ତୁ, ମୁଁ ଲଞ୍ଚ କରିଦିଏ।
ଇଭିନିଂ ଏବେ ହେଉଛି, ଭିଡ଼ିଓ ଏଣ୍ଡ କରିବାର ସମୟ। ଏବେ ହେଇଗଲାଣି 6:35, 6:35 ହେଇଗଲାଣି। ଆଉ ଛାତରେ ତ କେତେ ସାରା କପଡ଼ା ଶୁଖେଇଥିଲି, ଆପଣମାନେ ଜାଣିଥିବେ। ଆଉ ଏଇ ଥାକରେ ମଧ୍ୟ ବହୁତ ସାରା କପଡ଼ା ରଖିଥିଲି, ତ ପୁରା ଖାଲି କରିଦେଇଛି ଗୋଟେ ଥାକ, ଦେଖିନିଅନ୍ତୁ। ଆଉ ସବୁ ଯାକ କପଡ଼ା ଏଇଠି ଜମେଇଛି। ତ ବର୍ତ୍ତମାନ ୟାକୁ ମୋତେ ଫୋଲ୍ଡ କରିବାର ଅଛି, ଆଉ ୟାକୁ ଫୋଲ୍ଡ କଲାବେଳକୁ ମୋତେ ଗୋଟେ ଘଣ୍ଟାଟେ ସମାନ ଲାଗିଯିବ। ତ ମୁଁ ଭାବିଲି କି ଭିଡ଼ିଓଟା ଏଣ୍ଡ କରିଦେବି, କାହିଁକିନା ରାତିକୁ ମଧ୍ୟ ନର୍ମାଲ୍ ଖାଇବା ବନିବ, ମାନେ ରୁଟି ଆଉ ଛୋଲେ ତରକାରୀ ଅଛି। ତ ରୁଟି କିମ୍ବା ପୁରୀ କିମ୍ବା ପରଟା କିଛି ଗୋଟେ ବନିବ।
ତ ସେତିକି, ଆଉ କିଛି ନାହିଁ। ତ ରାତି ପାଇଁ ଫୁଡ଼୍ ପ୍ରିପାରେସନ୍ ବନ୍ଦ, କେବଳ ରୁଟି ବନିବ, ତରକାରୀ ଅଛି। ଆଉ ଏବେ ମୁଁ ଭିଡ଼ିଓଟା ଏଣ୍ଡ କରିଦେବି। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଯଦି ଆଜିର ଭିଡ଼ିଓରୁ କିଛି ବି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ତା ପାଇଁ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବେଇକି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତ ଆଉ ଗୋଟେ କଥା କହିବାର ଅଛି, କୋଭିଡ଼ ପାଇଁ ଆପଣମାନେ ସମସ୍ତେ କେୟାରଫୁଲି ରୁହନ୍ତୁ ଆଉ ବାହାରକୁ ଯଦି ଯାଉଛନ୍ତି ସ୍ପେଶିଆଲି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜର୍ ସହିତ ମାସ୍କ ମଧ୍ୟ ସାଙ୍ଗରେ ନିଅନ୍ତୁ। ଏତିକି। ଆଉ ନିଜେ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ଆଉ ସିଜନ୍ ଚେଞ୍ଜ ପାଇଁ ସମସ୍ତେ ସଚେତନ ରୁହନ୍ତୁ, ଗାଧା ଗାଧିରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଛୋଟ ଛୁଆ ଥିଲେ ଛୋଟ ଛୁଆଙ୍କର ପ୍ରପରଲି କେୟାର ନିଅନ୍ତୁ, ବୟସ୍କ ବୃଦ୍ଧମାନଙ୍କର କେୟାର ନିଅନ୍ତୁ। ଛୋଟ ଛୁଆଙ୍କୁ ଆପଣ ନର୍ମାଲି ଅଦା, ତୁଳସୀ ପତ୍ରର ରସ ସହିତ ମହୁ ମିଶାଇକି ଗୋଟେ ସ୍ପୁନ୍ ଆଟଲିଷ୍ଟ ଗୋଟେ ଦିନରେ ଥରେ ଦିଅନ୍ତୁ ଆଉ ଉଷୁମ ପାଣି ପିଅନ୍ତୁ ଆଉ ଛୁଆଙ୍କୁ ମଧ୍ୟ ଉଷୁମ ପାଣି ପିଆନ୍ତୁ। ବର୍ତ୍ତମାନର ସିଚୁଏସନ୍ ଆପଣମାନେ ଜାଣିଥିବେ। ଆଉ ଆମ ଘରେ ତ ଅଲରେଡ଼ି ସମସ୍ତଙ୍କୁ ଜ୍ୱର ହେଇକି ଭଲ ହେଇଗଲା, ଆଉ ଥଣ୍ଡା ଏବେ ଯାକେ ମୋ ପୁଅର ଛାଡ଼ୁନି, ମାନେ ତାର କେବେ କେବେ ନାକରୁ ପାଣି ଗଳୁଛି, ଟିକେ ସକାଳୁ ଉଠି ପଡ଼ିଲେ ତ କେବେ କେବେ କାଶୁଛି, ଏମିତି କିଛି ହେଉଛି। ତ ସେଇଥିପାଇଁ କହୁଛି ସମସ୍ତେ ଛୁଆଙ୍କର ପ୍ରପରଲି କେୟାର ନିଅନ୍ତୁ, କାହିଁକିନା ସେମାନେ ହେଉଛନ୍ତି ଆମର ଫ୍ୟୁଚର୍। ଆଉ ବୟସ୍କ ବୃଦ୍ଧା ଯାହା ଘରେ ବୁଢ଼ା ବୁଢ଼ୀ ଲୋକ ଅଛନ୍ତି, ସେମାନଙ୍କର ମଧ୍ୟ କେୟାର ନିଅନ୍ତୁ, କାହିଁକିନା ସେମାନେ ହେଉଛନ୍ତି ଆମର ବର୍ତ୍ତମାନ। ଆଉ ବେଶୀ କିଛି କହିବିନି। ତ ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। Bye bye, take care and good night. ନମସ୍କାର, ଜୟ ଜଗନ୍ନାଥ।